ମାଟିର ମଣିଷ ସଚ୍ଚି ପଣ୍ଡାଙ୍କର ହୃଦଘାତରେ ପରଲୋକ। ଗଣିଆ ପଞ୍ଚାୟତ ଏରୁଣ୍ଡିପଥର ଗ୍ରାମର ସଚ୍ଚି ପଣ୍ଡାଙ୍କର ଆଜି ସକାଳ 8 ଘଣ୍ଟିକା 30 ମିନିଟ୍ ସମୟରେ ହୃଦଘାତରେ ମୃତ୍ୟୁ ଘଟିଛି। ଘରେ ଥିବା ଅବସ୍ଥାରେ ତାଙ୍କ ଛାତିରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ଗଣିଆ ମେଡ଼ିକାଲ ଅଣାଯିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଜଣେ ମାଟିର ମଣିଷ ଭାବେ ସେ ବେଶ୍ ପରିଚିତ ଥିଲେ। ମାଟି ସହିତ ଦିନ ତମାମ ପରିଶ୍ରମ କରି ସେ ସୁନାର ଫସଲ ଉପୁଜାଇ ପାରୁଥିଲେ। ସଫଳ ଚାଷୀ ଭାବେ ସେ ବହୁବାର ପୁରସ୍କୃତ ହୋଇଛନ୍ତି। ଧାନ ଚାଷଠାରୁ ଆରମ୍ଭ କରି ଛତୁ ଚାଷ କରିବା, ନିଜ ଫାର୍ମରେ ଲେମ୍ବୁ, ଆମ୍ବ, ପଣସ ଚାଷ କରି ସେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ବନ ବିଭାଗ ତରଫରୁ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।